କର୍ଣ୍ଣାଟକ ମାଙ୍ଗାଲୋରରେ ଅଟୋ ବିସ୍ଫୋରଣ ପଛରେ ଆତଙ୍କୀ ଲିଙ୍କ ସନ୍ଦେହ। ଅଭିଯୁକ୍ତ ପାଖରେ ଥିଲା ପ୍ରେସର କୁକର ବୋମା। ଭଡ଼ା ଘରୁ ବିପୁଳ ପରିମାଣରେ ବିସ୍ଫୋରକ ସାମଗ୍ରୀ ଜବତ। ନକଲି ଆଧାର କାର୍ଡ ଜରିଆରେ ବଦଳାଉଥିଲା ଠିକଣା। ତଦନ୍ତ କରିବ କେନ୍ଦ୍ରୀୟ ସଂସ୍ଥା। ଜମୁଛି ପ୍ରଚାର, କମ୍ପୁଛି ପଦ୍ମପୁର। ବିଜେଡି ପ୍ରାର୍ଥୀ ବର୍ଷାଙ୍କ ପାଇଁ ବିରାଟ ପଟୁଆର। ଭୋଟ ମାଗୁଛନ୍ତି ହେଭିୱେଟ୍। କୀର୍ତ୍ତନ କରି ପ୍ରଚାର କଲେ ବିଜେପିର ପ୍ରଦୀପ ପୁରୋହିତ। ଭୋଟ ମାଗିଲେ ଜୟନାରାୟଣ। କଂଗ୍ରେସ ଦେଖାଇଲା ପାୱାର। ପାଇକମାଳରେ ବିଶାଳ ସମାବେଶ। ପଦ୍ମପୁର ବାଜି ଜିତିବାକୁ ଆଦିବାସୀ କାର୍ଡ। ଉଭୟ ବିଜେପି ବିଜେଡି କହିଲେ ସେମାନଙ୍କ ସପକ୍ଷରେ ଯିବ ଏସଟି ଭୋଟ। ବିକାଶକୁ ନେଇ ମୁହାଁମୁହିଁ। ସେପଟେ ଭୋଟ ବ୍ୟାଙ୍କ ଥିବା ଅଞ୍ଚଳରେ ଫୋକସ୍ କରୁଛି କଂଗ୍ରେସ। ଦିଲ୍ଲୀ ଶ୍ରଦ୍ଧା ମର୍ଡରରେ ପୁଣି ନୂଆ ଖୁଲାସା। ମେହରୌଲି ଭଡ଼ା ଘରେ କ୍ରାଇମ୍ ସିନ୍ ରିକ୍ରିଏସନ। କେମିତି କରିଥିଲା ହତ୍ୟା, ଡେମୋ ଦେଖାଇଲା ଆଫତାବ। ସେପଟେ ଫରେନ୍ସିକ୍ ଟେଷ୍ଟ ପାଇଁ ପଠାଗଲା ଜଙ୍ଗଲରୁ ମିଳିଥିବା ଖପୁରୀ। ନାର୍କୋ ଟେଷ୍ଟ ପାଇଁ ପୋଲିସ ପ୍ରସ୍ତୁତ କରିଛି ଅନେକ ପ୍ରଶ୍ନ। କାର ଖୋଲିବ କାରନାମା। ଲେଡି ବ୍ଲାକମେଲରଙ୍କ ଏଣ୍ଡୋଭର ଗାଡ଼ି ଜବତ ପରେ ପଲିଟିକାଲ ଲିଙ୍କର ହେବ ପର୍ଦ୍ଦାଫାଶ। କିଏ ଓ କାହିଁକି ଆଣି ରାସ୍ତା କଡ଼ରେ ରଖିଲା, ତାକୁ ନେଇ ତନାଘନା। ସେପଟେ ସରିଲା ଖଗେଶ୍ୱର ରିମାଣ୍ଡ। ଜେଲରେ ପତି ପତ୍ନୀଙ୍କୁ କରାଯିବ ମୁହାଁମୁହିଁ ଜେରା। ବିଳମ୍ବରେ ଆସିଲା, ମଞ୍ଜ ଥରାଇଲା। 13 ଡିଗ୍ରୀ ତଳେ 12 ସହରର ତାପମାତ୍ରା। ପାଣିପାଗ ବିଭାଗ କହିଲା, ଆସନ୍ତା 2 ଦିନ ଯାଏ ଉପକୂଳରେ ମେଘୁଆ ପାଗ। 23ରୁ ପୁଣି ବଢ଼ିବ ଥଣ୍ଡା। ଆଚ୍ଛାଦିତ କଲା ଘନ କୁହୁଡ଼ି। ସକାଳୁ ଖେଳ ପଡ଼ିଆ, ପାର୍କରେ ଲାଗୁଛି ଭିଡ଼। ଫୁଟବଲ ମହାକୁମ୍ଭ ଆରମ୍ଭ। କତାରର ଅଲ୍ ବାୟତ ଷ୍ଟାଡିୟମରେ ଫିଫା ବିଶ୍ୱକପ୍ ଉଦ୍ଘାଟନୀ ଉତ୍ସବ। ପ୍ରଥମ ମ୍ୟାଚ୍ରେ ମୁହାଁମୁହିଁ ହେବେ ଘରୋଇ କତାର ଏବଂ ଇକ୍ୱେଡର। ଭାଗ ନେଉଛନ୍ତି 32ଟି ଦଳ। ମେସି ଓ କ୍ରିଷ୍ଟିଆନ ରୋନାଲ୍ଡୋଙ୍କ ଉପରେ ନଜର।